ମହିଳା ସଂରକ୍ଷଣ ବିଲ୍କୁ ରାଜ୍ୟସଭାରେ ମୋହର। କାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ପାସ୍ ହୋଇଛି ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ। ଏ ବିଲ୍କୁ ଆଜି ସଂସଦର ଉଚ୍ଚ ସଦନରେ ଦିନ ତମାମ ନେଇ ବିଲ୍ ନେଇକି ଚର୍ଚ୍ଚା ହୋଇଥିଲା। ଶେଷରେ ଭୋଟିଂ ବେଳେ ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କେହି ବି ଭୋଟ ଦେଇନଥିଲେ। ରାଜ୍ୟସଭାରେ ଆଲୋଚନା ବେଳେ ଆଜି ବିଲ୍କୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଓ କଂଗ୍ରେସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବିରୋଧୀଙ୍କର ଦାବି ଥିଲା ଯେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଥିବା ଏହି ବିଜେପିର ଓବିସି ଏବଂ ଏସ୍ସି ଏସ୍ଟି ବର୍ଗଙ୍କୁ ବି ସାମିଲ କରାଯାଉ ଏବଂ ସେହିଭଳି ଏହି ବିଲ୍ ଆଇନରେ ପରିଣତ ହେବା ପରେ ଏହାକୁ କେବେ ଲାଗୁ କରାଯିବ ତାକୁ ନେଇ ବି ବିତର୍କ ହୋଇଥିଲା। ଗତକାଲି ମଧ୍ୟ ଲମ୍ବା ବିତର୍କ ପରେ ଲୋକସଭାରେ ବିପୁଳ ଭୋଟରେ ପାରିତ ହୋଇଥିଲା ଐତିହାସିକ ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ବିଲ୍ ସପକ୍ଷରେ 454 ଭୋଟ ମିଳିଥିବା ବେଳେ ବିପକ୍ଷରେ ମାତ୍ର 2ଟି ଭୋଟ ପଡ଼ିଥିଲା। ଏହି ବିଲ୍ ଆଇନରେ ପରିଣତ ହେଲେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହେବ। ସେପଟେ ସଂସଦର ଉଭୟ ଗୃହରେ ବିଲ୍ ପାସ୍ ହେବା ପରେ ମହିଳାଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଏହି ବିଲ୍ ବାଟ କଢ଼ାଇଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
Honorable members, subject to correction, ayes 215, noes 0, abstention 0. The motion is adopted by a majority of the total membership of the House and by a majority of not less than two-thirds of the members of the House present and voting. A historic achievement. Congratulations.
सभी माननीय सांसदों ने और सभी राजनीतिक दलों ने एक बहुत बड़ी अहम भूमिका निभाई है। नारी शक्ति को एक विशेष सम्मान सिर्फ विधेयक पारित होने से मिल रहा है ऐसा नहीं है। इस विधेयक के प्रति देश के सभी राजनीतिक दलों की सकारात्मक सोच होना, ये हमारे देश की नारी शक्ति को एक नई ऊर्जा देने वाली है।
ତେବେ ଇଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ମହିଳା ସଂରକ୍ଷଣ ବିଲ୍କୁ ରାଜ୍ୟସଭାରେ ମୋହର ମିଳିଛି ଏବଂ କାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ସର୍ବସମ୍ମତିକ୍ରମେ ଏହି ବିଲ୍କୁ ପାସ୍ କରାଯାଇଛି। ରାଜ୍ୟସଭାରେ ବିଲ୍ ସପକ୍ଷରେ 215 ଭୋଟ ଏବଂ ବିପକ୍ଷରେ 0 ଭୋଟ ପଡ଼ିଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
मेरे को एक ऑब्जेक्शन इसमें है। इस बिल का क्लॉज 5 कहता है कि आरक्षण तभी लागू होगा जब डीलिमिटेशन एक्सरसाइज पूरी हो जाएगी। इस बिल का क्लॉज 5 कहता है कि आरक्षण तभी लागू होगा जब डीलिमिटेशन एक्सरसाइज पूरी हो जाएगी। डीलिमिटेशन भी जनगणना प्रक्रिया के पूरे होने के बाद कराई जाएगी। डीलिमिटेशन भी जनगणना प्रक्रिया के पूरे होने के बाद कराई जाएगी। मतलब महिला आरक्षण से पहले दो अनिवार्य शर्त रखी गई है। एक जनगणना है, दूसरा डीलिमिटेशन है। ये होने तक तो ये इंप्लीमेंट ही नहीं होगा।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, 1996, 98, 2000 ମସିହାରେ ଚେଷ୍ଟା କରାଯାଇଥିଲା ବିଲ୍କୁ ପାରିତ କରାଯିବା ପାଇଁ। 2002ରେ, 2003, 2010ରେ ମଧ୍ୟ ଲୋକସଭାରେ ପାରିତ ହୋଇଯାଇଥିଲା, କିନ୍ତୁ ରାଜ୍ୟସଭାରେ ଏହା ପାରିତ ହୋଇପାରିନଥିଲା। କିନ୍ତୁ ଶେଷରେ ଆଜି ଏହା ରାଜ୍ୟସଭାରେ ପାରିତ ହୋଇଗଲା ଏବଂ ଲୋକସଭାରେ କାଲିଠୁ ପାରିତ ହୋଇଥିଲା। ଇଏ ଐତିହାସିକ ଦିନ, କିନ୍ତୁ ବିରୋଧୀ ୟାକୁ ନେଇକି ମଧ୍ୟ ପ୍ରଶ୍ନ କରୁଛନ୍ତି କି ଓବିସିଙ୍କର ସଂରକ୍ଷଣ ବାବଦରେ। ପ୍ରତିକ୍ରିୟା ବର୍ତ୍ତମାନ କଣ ଆସୁଛି ବିରୋଧୀଙ୍କ ତରଫରୁ ଏବଂ କେମିତି ଦେଖୁଛନ୍ତି ଏ ମହିଳା ସଂରକ୍ଷଣ ବିଲ୍କୁ ନେଇ?
ଏକଦମ ବହୁ ଲମ୍ବା ସମୟ ଧରି ବିଭିନ୍ନ ସରକାର ବିଭିନ୍ନ ସମୟରେ ଚେଷ୍ଟା କରିଛନ୍ତି ମହିଳା ସଂରକ୍ଷଣ ବିଲ୍କୁ ସେମାନେ ଲୋକସଭା ଏବଂ ରାଜ୍ୟସଭାରେ ପାରିତ କରି ଏକ ଆଇନରେ ପରିଣତ କରିବା ପାଇଁ, କିନ୍ତୁ ତାହା ବିଫଳ ହୋଇଛି। ଦେବଗୌଡ଼ାଙ୍କ ସମୟରେ 1996ରେ ଏହା ପ୍ରଥମ ଥର ପାଇଁ ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ କାଟ ଖାଇଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ୟୁପିଏ ଗଭର୍ଣ୍ଣମେଣ୍ଟ ଆଣିଥିଲା ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ଅନେକ ସମୟ ଦୁଇ ଦୁଇ ଥର ମଧ୍ୟ ଲୋକସଭା ରାଜ୍ୟସଭାରେ ପାରିତ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଏହା ସେତେବେଳେ ଆସିପାରିନଥିଲା, ବିତର୍କ ହେଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଐତିହାସିକ ମହିଳା ସଂରକ୍ଷଣ ବିଲ୍ ଆଜି ଯେଭଳି ଭାବେ ଲମ୍ବା ବିତର୍କ ପରେ ରାଜ୍ୟସଭାରେ ମଧ୍ୟ ପାରିତ ହୋଇଛି।
ଏବଂ ଐତିହାସିକ ଶିବାନନ୍ଦ ଏଥିପାଇଁ କାହିଁକିନା ରାଜ୍ୟସଭାରେ ଏହା ସର୍ବସମ୍ମତି, ବିପକ୍ଷରେ ଶୂନ ଭୋଟ ପଡ଼ିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଭୋଟିଂ ବେଳେ ବିଲ୍ ସପକ୍ଷରେ 215 ଭୋଟ ପଡିଥିବା ବେଳେ ବିପକ୍ଷରେ କେହି ବି ଭୋଟ ଦେଇନାହାନ୍ତି, ଅର୍ଥାତ୍ ସମସ୍ତେ ଭୋଟ ଦେଇଛନ୍ତି ରାଜ୍ୟସଭାରେ। ଏବଂ ଗତକାଲି ଯେଭଳି ଭାବେ ଲୋକସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଉ ରହିଛି, ଏହା ସପକ୍ଷରେ 454 ଭୋଟ ମିଳିଥିଲା ଏବଂ କୋଉଠି ନା କୋଉଠି ଏହା ବର୍ତ୍ତମାନ ଆଇନରେ ପରିଣତ ହେଇଯିବ ଯେତେବେଳେ ରାଷ୍ଟ୍ରପତି ମହୋଦୟ ୟା ଉପରେ ସିଗ୍ନେଚର କରିଦେବେ ଏବଂ ସମସ୍ତଙ୍କର ଭାବେ ସଂସଦରେ ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହରେ ଏହା ପାରିତ ହୋଇଯାଇଛି। ଏବେ ମଧ୍ୟ ସମସ୍ତଙ୍କ ରହିଛି, ମହିଳାଙ୍କ ପାଇଁ ଯୋଉ 33% ସ୍ଥାନ ସଂରକ୍ଷଣ କଥା କୁହାଯାଉଥିଲା, ତାହା ବର୍ତ୍ତମାନ ନିଶ୍ଚିତ ହୋଇଯିବ ଏବଂ ବିରୋଧୀମାନେ ମଧ୍ୟ ଆଜି ବିତର୍କ।
କିନ୍ତୁ ଶିବାନନ୍ଦ, ବିରୋଧୀ ଯାହା ଅଭିଯୋଗ କରୁଛନ୍ତି, ଇଏ ରାଜ୍ୟସଭାରେ ଏବଂ ଲୋକସଭାରେ ପାରିତ ହୋଇଗଲା, କିନ୍ତୁ ଇଏ କେବେଠାରୁ ଲାଗୁ କରାଯିବ, ଜନଗଣନା କରାଯାଇ ନାହିଁ, 29 ପୂର୍ବରୁ ଲାଗୁ କରାଯିବ ନା ନାହିଁ, ତାକୁ ନେଇକି ମଧ୍ୟ ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ। ଏବଂ ଯାହା ଆସାଦୁଦ୍ଦିନ ଓୱେସୀ, ଏଆଇଏମ୍ଆଇଏମ୍ର ଯିଏ ନେତା ଅଛନ୍ତି, ତାଙ୍କର ମଧ୍ୟ କହିବା କଥା ମୁସଲିମ ଯୋଉ ରହିଛନ୍ତି ମହିଳାମାନେ, ତାଙ୍କୁ ମଧ୍ୟ ସଂରକ୍ଷଣ ଦେବା ପାଇଁ ଦାବି ଉଠୁଛି ଏଠି।
ହିସାବରେ ଦେଖନ୍ତୁ, ମହିଳାଙ୍କ ପାଇଁ 33% ସଂରକ୍ଷଣ ଥିବା ଏଇ ବିଲ୍ରେ ଓବିସି, ଏସସି, ଏସଟିଙ୍କୁ ଯୋଡ଼ିବା ପାଇଁ ବା ବିଲ୍ରେ କୋଉଠି ନା କୋଉଠି ଆରକ୍ଷଣ ତାଙ୍କୁ ଦବା ପାଇଁ ଯେଭଳି ଭାବେ ସବୁ ଦଳ ପ୍ରାୟତଃ ଏଇ ବିତର୍କରେ ସେମାନେ କହିଥିଲେ, ନିଜ ନିଜର ପକ୍ଷ ରଖିଥିଲେ, କିନ୍ତୁ କୋଉଠି ନା କୋଉଠି ସମର୍ଥନ ମଧ୍ୟ ଜଣାଉଥିଲେ। ସମସ୍ତଙ୍କର ଏ ବିଲ୍ ପ୍ରତି ସମର୍ଥନ ରହିଥିଲା, କିନ୍ତୁ ତାଙ୍କର କ୍ଲଜ ରହିଥିଲା ଏସସି, ଏସଟି ବର୍ଗଙ୍କ ପାଇଁ, ଓବିସି ବର୍ଗଙ୍କ ପାଇଁ ଆରକ୍ଷଣରେ ଆରକ୍ଷଣ ରଖିବା ପାଇଁ। ତା ସହିତ କେବେ ଏହାକୁ ସରକାର ଲାଗୁ କରିବେ ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ ସରକାର, ଇଏ ନେଇ ସେମାନେ କହିଥିଲେ।
ନିଶ୍ଚିତ ଭାବରେ ୟାକୁ କେବେଠାରୁ ଲାଗୁ କରାଯିବ ସେ ନେଇକି ତ ସରକାରଙ୍କୁ ପ୍ରଶ୍ନ କରାଯାଉଛି। ଏହା ସହିତ 9 ବର୍ଷ ପରେ ଏଭଳି ଭାବରେ ନିର୍ବାଚନ ସମୟରେ ବିଲ୍କୁ ପାରିତ କରିବାକୁ ନେଇକି ମଧ୍ୟ ବିରୋଧୀ ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି। ଧନ୍ୟବାଦ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ମହିଳା ସଂରକ୍ଷଣ ବିଲ୍ ରାଜ୍ୟସଭାରେ ପାରିତ ହେବା ପରେ ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେଲା ବୋଲି କହିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା। 2010ରେ ମନମୋହନ ସିଂ ସରକାର ସମୟରେ ଏହି ବିଲ୍ ଆସିଥିଲା। 2014ରେ ବିଜେପି ସରକାର ବେଳେ ସୋନିଆ ଗାନ୍ଧୀ ଏନେଇକି ଦାବି ଉଠାଇଥିଲେ। ବିଳମ୍ବରେ ହେଉ ପଛେ ଏହି ବିଲ୍ ପାରିତ ହେଲା ବୋଲି ସେ କହିଛନ୍ତି। ଏଥିସହ ଏସ୍ସି, ଏସ୍ଟି ଏବଂ ଓବିସିଙ୍କର ଜାତି ଗଣନା କରାଯାଉ ଏବଂ ସେଥିରେ ମଧ୍ୟ ସଂରକ୍ଷଣ କରାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଜପା ସରକାର 2014 ମସିହାରେ ଆସିଲା। ସେ ସମୟରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କୁ ପତ୍ର ଦ୍ୱାରା ଲିଖିତ ଆକାରରେ ଦେଲେ ଯେ ଓମେନ୍ସ ବିଲ୍ 33% ଯୋଉଟା ଅଛି, ସେଟା ଇମିଡିଏଟ୍ ପାସ୍ କରାଯାଉ। ସେ ଯାହା ବି ହଉ, ଆଜି ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ଚେଷ୍ଟାରେ ଲାଗିଥିଲେ, ରାଜୀବ ଗାନ୍ଧୀଙ୍କ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଯେଉଁ ଚେଷ୍ଟା, ସେଟା ଆଜି କାର୍ଯ୍ୟକାରୀ ହେବାକୁ ଯାଇଛି। ଯେତେ ଶୀଘ୍ର ହେଉଛି ଯେ ଓବିସିର ଯୋଉଟା ଜନଗଣନା କରିବା କଥା, ସେଟାକୁ କାର୍ଯ୍ୟକାରୀ କରାଯାଉ ଏବଂ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 2024ରେ ST, SC, ଓବିସିର ଓମେନ୍ସ 33% ବିଲ୍ଟାକୁ ପାସ୍ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି।